ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନମସ୍କାର। 29 ନଭେମ୍ବର ଆମମାନଙ୍କର ସଫଳତାର ଦିନ। ଯଦି ଆମେ 100% ଭାବରେ ଲୋୟର PMG ଠାରେ ଏକତ୍ରିତ ହେଉଛେ, ନିଶ୍ଚିତ ସଫଳତା। ସେହି ସଫଳତାକୁ ସାଉଁଟିବା ପାଇଁ ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ସଫଳତା ନେଇକି ଯିବା। ଯେଉଁ ଶିକ୍ଷକଟିଏ BSKY card ବଣ୍ଟନ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରଖିଛନ୍ତି, ଆପଣମାନେ ବ୍ଲକ କାର୍ଯ୍ୟାଳୟରେ କିମ୍ବା BDO କାର୍ଯ୍ୟାଳୟରେ ଆପଣମାନେ ଜଣାନ୍ତୁ, ଆପଣଙ୍କୁ ନିଶ୍ଚିତ ସେମାନେ ସହଯୋଗ କରିବେ। କାହିଁକି ନା ଜଣେ ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଜଣେ ଶିକ୍ଷକ ତା ସ୍କୁଲର ପିଅନ ଠାରୁ ବି କମ୍ ପାଏ ଦରମା। ଏଇ କଥା କେତେ ଦିନ ଆପଣମାନେ ସହିବେ? ତେଣୁ ବ୍ଲକ ଜିଲ୍ଲା ପ୍ରତିନିଧିମାନଙ୍କୁ ଏତିକି ଅନୁରୋଧ, ବର୍ତ୍ତମାନ ସମୟ ଆସିଯାଇଛି ଆପଣଙ୍କର ଲିଡରସିପ୍ର କ୍ୱାଲିଟି ଦେଖାଇବା ପାଇଁ। ଲିଡରସିପ୍ ନୁହେଁ ଯେ ନିଜକୁ ଲିଡ୍ କରି ନିଜେ ଆସି ଭୁବନେଶ୍ୱରରେ ପହଞ୍ଚିବା। ଲିଡର ସିଏ ଯିଏ ସାମୂହିକ ସ୍ୱାର୍ଥକୁ ନିଜ ସ୍ୱାର୍ଥ ଭାବି କାର୍ଯ୍ୟ କରିଥାଏ ଏବଂ ସେଇ ସାମୂହିକ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା ଏବଂ ଉଚିତ ଦିଗ୍ଦର୍ଶନ ଦେଇ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା, ସେତେବେଳେ ଆମେ ଜଣେ ଦକ୍ଷ ଭାବିବା। ତେଣୁ ଭୁବନେଶ୍ୱର ନିଶ୍ଚିତ ଭାବରେ ଆସିବା। ଆଗାମୀ ବିଧାନସଭା ପୂର୍ବରୁ ଆମ ଦାବି ନିଶ୍ଚିତ ପୂରଣ କରାଇବା, ସେ ନିର୍ଭର କରୁଛି କେବଳ ଆପଣମାନଙ୍କ ଉପରେ। ମୁଁ ଖାସ୍ କରି କହିବି, କନିଷ୍ଠ ଶିକ୍ଷକ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆମର ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥାନ୍ତି, କିନ୍ତୁ ନିଯୁକ୍ତି ପାଇଲା ବେଳେ ଶିକ୍ଷୟିତ୍ରୀ ଅଧିକ, ରାଜରାସ୍ତାକୁ ଦେଖିଲା ବେଳେ କମ୍। କିନ୍ତୁ ମନେ ରଖନ୍ତୁ, ଆପଣ ନିଜ ଗୋଡ଼ରେ ନିଜକୁ କୁରାଢ଼ି ମାରୁଛନ୍ତି। ଯେଉଁ ଭଉଣୀମାନେ କେବଳ ମେଟର୍ନିଟି ଲିଭ୍ ଅଛନ୍ତି ସେମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଯେମିତି ଲୋୟର PMGରେ ଉପସ୍ଥିତ ରହିବେ। ଯେଉଁମାନଙ୍କର ଛୁଆ ଛୋଟ ଇତ୍ୟାଦି ଇତ୍ୟାଦି ସୁବିଧା ଅଛି ନିହାତି, ତାହେଲେ ସେମାନେ ସ୍କୁଲରେ କୌଣସି ପ୍ରକାର କାର୍ଯ୍ୟ କରିବେନି ଯେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି ଆଉ ଚାଲୁ ରହିବ, ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ। ତେଣୁ ଆମ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆମେ ନିଶ୍ଚିତ ଭାବରେ 29 ନଭେମ୍ବର ଭୁବନେଶ୍ୱର ଚାଲ, ଏଇ ଯେଉଁ ଡାକରା ଓଜେଟା ତରଫରୁ ଦିଆଯାଇଛି, ତାକୁ ସବୁବେଳେ ସମର୍ଥନ ଜଣାଇ ଆସିଛେ, ଆଗକୁ ମଧ୍ୟ ସମର୍ଥନ ଜଣାଇବା ଏବଂ ସମସ୍ତେ ଭୁବନେଶ୍ୱର ଯିବା। ଯେଉଁମାନେ ଆସିପାରି ନାହାନ୍ତି, BSKY କାର୍ଡ଼ରେ ବଣ୍ଟନରେ ଅଛନ୍ତି, ଆପଣ କାର୍ଯ୍ୟ କରନ୍ତୁ। 30 ତାରିଖରେ ଆପଣ ନିଶ୍ଚିତ ପହଞ୍ଚିବେ। ଏ ରାଲି ରହିନି, ରହିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଦାବି ହାସଲ ହୋଇନି ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ମୁଁ ନିଶ୍ଚିତ ଅଛି ଆପଣମାନଙ୍କର ସହଯୋଗ ରହିବ। ଯଦି ଆପଣ ସହଯୋଗରେ ତିଳେ ମାତ୍ର ହେଳା କରୁଛନ୍ତି, ଆପଣ ଭୁଲି ଯାଆନ୍ତୁ ଯେ ଆମର କୌଣସି ଗୋଟିଏ ଦାବି ଥିଲା, ସରକାର ମାନିବେ ଆଗକୁ, ଏହା କଦାପି ନୁହେଁ। ତେଣୁ ବର୍ତ୍ତମାନ ଲଢ଼େଇ, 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 ଶେଷ ଲଢ଼େଇ, ଏହି କଥା ମୁଣ୍ଡରେ ରଖନ୍ତୁ। ଆସନ୍ତୁ, ଯେଉଁମାନେ ବି ଭାବୁଛନ୍ତି ଯେ ଆମର 2 ଦିନ ବ୍ୟାକ୍ ହେଇଯିବ, 3 ଦିନ ବ୍ୟାକ୍ ହେଇଯିବ, ସେମାନେ ଭୁଲି ଯାଆନ୍ତୁ ଯେ ଆମର ବ୍ୟାକ୍ କୌଣସି ପ୍ରକାର ବ୍ୟାକ୍ ହେବ। ଆମେ ନିଶ୍ଚିତ ଭାବରେ ସଫଳ ପାଇବା ଏବଂ ତାକୁ ମଧ୍ୟ ରଖିବା। ଯଦି ବ୍ୟାକ୍ ହେବା, ସମସ୍ତେ ବ୍ୟାକ୍ ହେବା, କୌଣସି ଡର ରଖନ୍ତୁନି। ସେଇ ଡରି ଡରି କେତେ ଦିନ ବଞ୍ଚିବେ ଆପଣମାନେ? ସବୁବେଳେ ମନରେ ରଖିଥାନ୍ତି ଆମେ ଡର, ଆମେ ବ୍ୟାକ୍ ହେଇଯିବୁ, ଆମର CRCC ଧରିବେ, ଆମର BO ଧରିବେ, କ'ଣ କରିବେ ଆପଣ? କ'ଣ 6500 ଟଙ୍କାରେ ଚଳିବେ? ଆପଣଙ୍କର ବିଦ୍ୟାଳୟର ପିଅନ ଠାରୁ କମ୍ ଦରମା ପାଇବେ? ଶିକ୍ଷକ ହୋଇ ଅଣଶୈକ୍ଷିକ କାର୍ଯ୍ୟ କରୁଛନ୍ତି, ସେଥିରେ ଆମେ ସରକାରଙ୍କୁ କେବେ ବି ବାଧା ଦେଇନି, ଆମେ ସମସ୍ତେ ସବୁବେଳେ ସହଯୋଗ କରିଛନ୍ତି। କାହିଁକି ସରକାର ଆମ କଥା ମାନିବେନି? ସରକାର ନିଶ୍ଚିତ ଭାବରେ ମାନିବେ। ସରକାର ନିଶ୍ଚିତ ଭାବରେ ଆମର କଥାକୁ ହୃଦୟଙ୍ଗମ କରିଛନ୍ତି।
ଏବଂ ଆମେ ଯେତେ ମାତ୍ରାରେ ଭୁବନେଶ୍ୱର ଆସିବା, ଆମର ଏକତାର ପରିଚୟ ସେତିକି ଦେବା, 29 ରାଲିକୁ ସଫଳ କରିବା। ଭୁବନେଶ୍ୱରରେ ମୁଁ ଦେଖିବାକୁ ଚାହେଁ 9000 ଶିକ୍ଷକ। ଯଦି ନିଯୁକ୍ତିରେ 9000 ଶିକ୍ଷକ, ଆମେ ସମସ୍ତେ ଏକତା ଦେଖାଇଲେ, ଯାହା କୌଣସି ବର୍ଷ ହୋଇନଥିଲା। ଗୋଟାଏ ଦିନରେ ଟ୍ୱିଟର କଲେ, ଗୋଟାଏ ଦିନରେ ବ୍ଲଗ୍ କଲେ, ଗୋଟାଏ ଦିନରେ ଜିଲ୍ଲାରେ ଦାବିପତ୍ର ଦେଲେ, ଗୋଟାଏ ଦିନରେ ଦାବି ହାସଲ କରିବା ଯଦି ଆମେ 29କୁ 9000 ଶିକ୍ଷକ ନେଇକି ଆସିବା। ଆସନ୍ତୁ, ମୁଁ ନିଶ୍ଚିତ ଆସିବି, ଆପଣଙ୍କର ଦେଖାହେବ ଲୋୟର PMGରେ। ଅପେକ୍ଷାରେ ଧନ୍ୟବାଦ।